ଇସ୍, ଏପଟରେ ବୋଉର ଆଉ କିଛି ମନ ନାହିଁ।
ଡାହାଣ ପଟେ ନା ବାଁ?
ଶୁଭମ, ବୋଉର ଆଉ ମନ ନାହିଁ, ବୁଝିଲ ନା? ତ ବୋଉ ତତେ ଗାଧେଇକି ଘି ପିଠା ଦେଇ ଦେଇଛନ୍ତି ଖାଇବାକୁ।
ନେ।
ବୋଉର ଅଭ୍ୟାସ ଛାଡ଼ିଗଲାଣି ସବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ସକାଳୁ ସକାଳୁ ଆସନ୍ତୁ ଦେଖିବା ମା ଆଉ ନାତିଙ୍କର ସଜବାଜ। ଆଉ ଆମର ତ ଏଇଖା ଦୋଳ ଚାଲିଛି, ବହୁତ କାମ ଚାଲିଛି। ଆଉ ଏବେ ଚାଲନ୍ତୁ ତାଙ୍କ ମାଡ଼ଗୋଳ ଟିକେ ଦେଖିଦେବା, ତାପରେ କ'ଣ ସବୁ କାମ ହବ ଦେଖିବା।
ଆର କଣ ଝିଙ୍କ ଚୁଟି ହେଲାଣି ଲୋ।
ହଁ, ତାର କଣ ଏମିତିଆ ଛୁଟି ହେଲାଣି? ଏ ନନା ଜେଜେ ପାଖରେ ରହି ରହିକି ତା ନନା ଜଗା ଛୁଟି ହେଇଗଲାଣି।
ଏଇ ବାହାଘର ଚିହ୍ନିଛୁ?
ହେଇଗଲେ ବହୁତ ସୁନ୍ଦରୀ ନା? କିଏ କିଏ ହେଇଗଲେ ବହୁତ ସୁନ୍ଦରୀ?
ତା ଜୋତା ମୋଜା ସବୁବେଳେ ପାଖରେ ପୁରା।
ସକାଳର ଜଳଖିଆ ଚକୁଳି ଭଜା ଆଉ କାଲିର ତରକାରୀ।
ଆଉ ହେଲା ଶୁଣ, ମୁଁ ଆର ବର୍ଷକୁ ତତେ ନେଇଯିବି ବନ୍ଧୁକ ଦେବି। ଉଡ଼ାଜାହାଜ, ଆଉ ଉଡ଼ାଜାହାଜ କିଣି ଆସ। ବାପାକୁ କହିବି ଆଜି ଫୋନରେ ଉଡ଼ାଜାହାଜ କହିବୁ ବାପାକୁ ତ।
ହଁ, 5 ପରେ 8 ବା।
10ଟା ଉଡ଼ାଜାହାଜ ଆସିବ। 10ଟା ଉଡ଼ାଜାହାଜ କଣ କରିବୁ ତୁ? କୋଉଥିରେ ବସିବୁ ବେ? ଉଡ଼ି ଉଡ଼ି ଯିବୁ? ଆ ଯିବା। ତୁ ଶୁଣ, ହଁ, ମୁଁ ଯିବି ପାଠ ପଢି ଚାକିରି କର, ବଡ ଚାକିରି କରିବୁ, ତୋର ମୋର ଉଡ଼ାଜାହାଜରେ ବୁଲି ଆସିବା ଯାଇ ଦିଲ୍ଲୀ, ହେଲା? କେହି ଯିବେନି, ତୋର ମୋର ଉଡ଼ାଜାହାଜ ବାପାର ଯିବା ତିନି ଜଣ। ହଁ, ମେଞ୍ଚା ଉଡ଼ାଜାହାଜ, ମେଞ୍ଚେ ମେଞ୍ଚେ ହେଲା। ମୋ ପୁଅକୁ ଦେଇନାହାନ୍ତି ରେ, ଏତେ ସାହସ ତାଙ୍କର, ଚିହ୍ନି ନାହାନ୍ତି। ମୁଁ ବେତ ରଖିଛି, କଷିଦେବି କଷିଦେବି, ହଁ କଷିଦେବି। ଆଉ ନହେଲେ ଯଦି ଦିଟା କଷିଦେବା କି?
ଏବେ ରୋଷେଇବାସ ସବୁ ସରିଗଲା। ଆଉ ତାପରେ ବୋଉ ମା ପୁଅକୁ ଦେଖିଲେ ସେ କେମିତି ସବୁ ଗେଲ ହେଉଛନ୍ତି ସେଠି। ଆଉ ତାପରେ ଆମର ଘି ପିଠା ହେଇଥିଲା, ସରିଗଲାଣି, ସରିଆ ସରିଆ ହେଲାଣି। ସବୁଦିନ ଭୋଗ ଲାଗୁଛି। ଆଉ ଆଜି ପୁଣି ଏଠି ଘି ପିଠା ହିଁ ହେବ। ଚାଲନ୍ତୁ ଦେଖିବା ଘି ପିଠାଟା କେମିତି ହେଉଛି।
ଆଉ ପକଉନ ନା, ଅଳ୍ପ ଅଳ୍ପ ପଡ଼ିକି ହୁଏ। ଏକାଥରେ ପକେଇଲେ ବୁନ୍ଦା ହେଇଯିବ। ସେଇଟା ହେଇଯିବ ବୁନ୍ଦା ଶିଖିନି ହେଇଯିବ। ପକା।
ଆମର ଏବେ ଜନ୍ତା ସରିଗଲା ଆଉ ବୋଉ ଛାଣୁଛନ୍ତି, ଆମେ ଏଠି ତାରୁଛୁ। ଆଉ ତାପରେ ଖିଆପିଆ ଆରମ୍ଭ ହେବ। ତାପରେ ପିଲାମାନଙ୍କୁ ଶୁଆଇ ପକାଇକି ଆମେ ପୁଣି ଠାକୁରଙ୍କ ପାଇଁକି ଦେଖିବୁ। ଠାକୁର ଆଜି ଯିବେ ବୁଲିବା ପାଇଁ, ତାଙ୍କ ପାଇଁ।
ଡ୍ରମ୍ଟା ବାଜିବ। ଏଇ ସପନା, ଏପଟେ ଡ୍ରମ୍ଟା ବାଜିବ। ସପନା, ଡ୍ରମ୍ଟା ବାଜିବ।
ଏଇ ସୋନୁ କାଇଁ ବ୍ଲକ୍ କରୁଛୁ?
ଏଇଟା ମୁଁ କଣ କହିଛି?
ଭଉଣୀ।
ତା କଥାଟା। ହଁ।
ଯିବା, ରସ ସିଆଡୁ ଆସି।
ମୁଣ୍ଡିଆ ଡ୍ରାଇଭର।
ଏଠି କିଏ?
ଏଇଠି ସପନା, ଏଇଠି ସିଲି, ଏଇଠି ଗୁଦୁଲି।
ଏଠି କିଏ?
କେହି ନାହାନ୍ତି।
ଏଇ।
ତୁ କାହିଁକି ଆଗ ଖାଇଲୁ?
ସିଲୁ କୁଣ୍ଡ ଥୋଇ ପଳେଇଲେ।
ଏଠି କିଏ?
ହଇ ଦିବ୍ୟାଂଶୀ, ଦିବ୍ୟାଂଶୀ।
ସେଥିରେ ଚକଡ଼ିବ ଟିକେ। ଏଇ ଲୁଣ ଦିଅନି ଗୁଦୁଲି, ଏଠି ପଠେଇଦିଅ।
କଞ୍ଚା ଟମାଟୋକୁ
ଆମର ଲୁଣ
ଅଛି ଅଛି, ଏଇ ବା ଏଠି ଅଛି, ଏଠି ଅଛି। କଣ କରିବ?
ଟୋଟାଲଟା ତାଙ୍କୁ ଦେଇଦିଅ।
ବୋଉର ଗୋଟେ ରାଟିଆ ପଳେଇଲା। କଣ
ଆମର ଟିକେ ମୁଁ କହିଦେବି।
ପିଲା ଲେମ୍ବୁ ପକେଇଛନ୍ତି, କିଏ ଖାଉଥିଲେ?
ମମି।
କୋଉ ଆଣ୍ଟି ସେ ଖାଉଥିଲେ?
ମମି।
ନାଇଁ ନାଇଁ ଆଣ୍ଟି, ତମେ ଖାଇଛ ମାନେ ଆମକୁ ଦବ। କଲିମା, ତମର କଣ ଦରକାର?
ଫଟୋ ଉଠିଲେ।
ଦିବ୍ୟାଂଶ।
ମୁଁ ହିରୋଇନ ଭଳିଆ ଖାଏ, ମୁଁ ହିରୋଇନ ଭଳିଆ ଖାଏ।
କଣଟା ଢଗ ନାହିଁ କଣ? ଯେତେ ଯାହା କଲେ କଣ କୋଇଲା କି ନା ଗୋଟେ ନାହିଁ କଣ?
ରେକର୍ଡ କରୁ। ଏଇଟା ହଉଛି ହିରୋଇନଙ୍କ ଖାଇବା।
ଟିକେ ନାଚି ଦିଅ, ନାଚି ଦିଅ।
ହିରୋଇନ। ବର୍ଷା ଭଳିଆ।
କୁକୁର ଏ ତମେ ଆଡେ ଖାଇ, ଆଡେ କୁକୁର ଖାଇଦବ ଯଦି ଗଲା।
ଖାଇବା ଦେଖୁଛୁ।
ସେଠି ଡାଲମାରେ କଣ ଗୋଟେ ଘୋରେଇ
ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ସେଠି ଦେଖିବୁ, ଘୋରେଇକି ଆସେ।
ନନା କହିବ ମୁଁ ଏଇ ଗଛରେ ବସି ହେଇବି। ଏଠି କଣ ଘରେଇବି? କିଛି ନାହିଁ। ନନା ଆଉର ଅସ୍ଥି ସେଇଠି ପୋତା ହେଇଛି। ସେ କଣ ଆଣିକି ପୋତି ନାହାନ୍ତି ସେଇଠି ପଇସା ଫଇସା। ହଁ, ସେଇ ସମାଧି ଫମାଧି କଣ କରିବାକୁ। କୋଉଠି? ଏଇ କଡରେ ବା ତମେ ଯାଇକି ପଇସା ପକେଇଲ।
ଆଉ ସେଇଠି ବା।
ସେ ସମାଧି।
ଜାଣିଛ, ସେଠି ଇଟା କଣ ତମକୁ ଦେଖିବା ପାଇଁ ଥୁଆ ହେଇଛି?
ସେଠି ଥୁଆ ହେଇଛି, କେତେବେଳେ ଗଙ୍ଗା ଯିବ।
ଯାହା ହଉ।
ମେନ୍ ଆସି ମା ରହିଲେ।
ରହିଲେ ହେଲେ ମେନ୍ ସେଠି ବା ଇଏ ଏଠି ପୂଜା ପାଇଗଲା, ସେ ପୂଜା ପାଇଗଲା, ଚାଲିଗଲା। ଏଠି ସମାଧି ହେଲା, ସେଠି ବଞ୍ଚିଛି।
ଆମ ଗଙ୍ଗାକୁ ପଠେଇବ। ଆମ କାଇଁ ଆମ ବିରୁପା ନାହିଁ, ତମେ ଗଙ୍ଗାରେ ପଠେଇବ।
ବଡ ଭାଇ ଯାଇଥିଲା, 8 ଦିନ ହେଲାଣି ତା ବୋପା ଘରୁ।
ହାଇ।
ଦେଖିଲେ, ଠାକୁର ଗଲେ ବୁଲିବା ପାଇଁ ଆଉ ଆମେ ଦାଣ୍ଡରେ ରୋଷେଇବାସ ହେଇଥିଲା। ସମସ୍ତେ ଏବେ ଖାଇ ପିଇକି ଆସିଲୁ ଘରକୁ। ଆଉ ମୋର ଟିକେ ସିଲେଇ ଥିଲା, ସମସ୍ତେ ଶୋଇପଡ଼ିଲେଣି ଆଉ ଶୁଭମ ବି ଏଠି ଶୋଇପଡ଼ିଛି। କ'ଣ ହେଲା? ଶୋ। ଆଉ ସତ୍ୟମ ଯାଇଛି ଠାକୁରଙ୍କ ସାଙ୍ଗରେ ବୁଲିବା ପାଇଁ। ମୋର ଏଠି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲାଣି ଆଉ ଏଥର ଖାଲି ଶୋଇବା। ଠାକୁର ଆସିବେ, ତାପରେ ସେମାନେ ଯେଉଁ ଯାଇଛନ୍ତି ସାଙ୍ଗରେ ସମସ୍ତେ, ସେମାନେ ଖାଇବେ। ଆମେ କ'ଣ ହେଲା? ଏଟା ପଛଟା। ଶୁଭମ, କ'ଣ ହେଲା? କ'ଣ ଠାକୁରଙ୍କ ସାଙ୍ଗରେ ବୁଲିବାକୁ ଯିବୁ? ଆଉ କାହିଁ କାନ୍ଦୁଛୁ?
କାହିଁ କାନ୍ଦୁଛୁ? କାନ୍ଦନା, ଶୋଇପଡ଼ ଶୋଇପଡ଼। ଆଉ କ'ଣ କହୁଛୁ? କ'ଣ ହେଇଛି? ଆସିନାହାନ୍ତି। ଗୋଟେ ଆଉ ଗୋଟେ ରହୁଛି। ବାଏ। ଏମିତି କାହିଁ ଶୋଇଲୁ ରେ? ସାଇଜ ହେଇ ଶୋ।